ବନ୍ଧୁଗଣ, ଡିସ୍କ୍ରିଟ ଟାଇମ ସିଷ୍ଟମ ଉପରେ ସ୍ପୋକନ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲର ଶେଷରେ ଆପଣ ସମର୍ଥ ହେବେ ଷ୍ଟେଟ ସ୍ପେସ ଓ ଟ୍ରାନ୍ସଫର ଫଙ୍କସନର ବର୍ଣ୍ଣନା ମଧ୍ୟରେ ପରିବର୍ତ୍ତନ କରିବା, ଗୋଟିଏ ଡିସ୍କ୍ରିଟ ଟାଇମ ସିଷ୍ଟମକୁ ପରିଭାଷିତ କରିବା ଏବଂ ଏହାର ଷ୍ଟେପ ରେସ୍ପନ୍ସକୁ ପ୍ଲଟ କରିବା, ଗୋଟିଏ କଣ୍ଟିନ୍ୟୁଅସ ଟାଇମ ସିଷ୍ଟମକୁ ଡିସ୍କ୍ରିଟାଇଜ କରିବା। ମୁଁ ପ୍ରଦର୍ଶନ ପାଇଁ ଉବୁଣ୍ଟୁ 12.04 OS ଏବଂ ସାଇଲାବ ଭର୍ସନ 5.3.3 ବ୍ୟବହାର କରୁଛି। ଏହି ଟ୍ୟୁଟୋରିଆଲ ଅଭ୍ୟାସ କରିବା ପୂର୍ବରୁ ଆପଣଙ୍କର ସାଇଲାବ ଉପରେ ମୌଳିକ ଜ୍ଞାନ ଥିବା ଆବଶ୍ୟକ। ଯଦି ନାହିଁ, ଦୟାକରି spoken tutorialorg ରେ ଉପଲବ୍ଧ ଥିବା ସାଇଲାବ ଟ୍ୟୁଟୋରିଆଲ୍ସର ସାହାଯ୍ୟ ନିଅନ୍ତୁ। ସ୍ପେସ ମଡେଲ ବ୍ୟକ୍ତ କରେ x dot is equal to ax plus bu, y is equal to cx plus du। Sys3 is equal to sysli bracket ଆରମ୍ଭ କୋଟ ମଧ୍ୟରେ c, a, b, c, d bracket ଶେଷ ଦ୍ୱାରା ସୂଚିତ ହୁଏ। ପୂର୍ବ ସୂଚିତ ମେଟ୍ରିକ୍ସ ଗୁଡ଼ିକ ପାଇଁ ଯଥା a, b, c O d ଉପଯୁକ୍ତ ଆକାରର ଅଟନ୍ତି। ଆପଣଙ୍କ କମ୍ପ୍ୟୁଟରରେ ସାଇଲାବ ଆରମ୍ଭ କରନ୍ତୁ। ଟାଇପ କରନ୍ତୁ sys3 is equal to syslin bracket ଆରମ୍ଭ କୋଟ ମଧ୍ୟରେ c, 4, 3, 6, 9 bracket ଶେଷ ଏବଂ ଏଣ୍ଟର ଦାବନ୍ତୁ। ପ୍ରଦର୍ଶନ ଜାରି ରଖିବା ପାଇଁ ଏଣ୍ଟର ଦାବନ୍ତୁ। Single state, single input single output ପାଇଁ ଏହା ଗୋଟିଏ ଉଦାହରଣ ଅଟେ। Output matrix A, B, C O D ଏବଂ ଇନିସିଆଲ ଷ୍ଟେଟ x0 ହେବ। କନସୋଲ କ୍ଲିୟର କରିବା ପାଇଁ clc type କରନ୍ତୁ। ଆପଣ ଦେଖିପାରୁଥିବା ଭଳି ଉଦାହରଣ ସ୍ୱରୂପ ମ୍ୟାଟ୍ରିକ୍ସ A, B, C, D କୁ ସାଇଲାବ କନସୋଲ ଉପରେ ପରିଭାଷିତ କରନ୍ତୁ। A is equal to square bracket ଆରମ୍ଭ 2 space 3 semicolon 4 space 5 square bracket ଶେଷ। ଏଣ୍ଟର ଦାବନ୍ତୁ। B is equal to square bracket ଆରମ୍ଭ 1 semicolon 2 square bracket ଶେଷ। ଏଣ୍ଟର ଦାବନ୍ତୁ। C is equal to square bracket ଆରମ୍ଭ ବିୟୋଗ 3 ସ୍ପେସ ବିୟୋଗ 6 ସ୍କୋୟାର ବ୍ରାକେଟ ଶେଷ ଏବଂ ଏଣ୍ଟର ଦାବନ୍ତୁ। D is equal to 2। Enter ଦାବନ୍ତୁ। ଚାଲନ୍ତୁ ପୂର୍ବ କମାଣ୍ଡରେ ଏହି ମ୍ୟାଟ୍ରିକ୍ସ ଗୁଡ଼ିକୁ ପ୍ରତିସ୍ଥାପନ କରିବା। Sys4 is equal to syslin bracket ଆରମ୍ଭ କୋଟ ମଧ୍ୟରେ c, a, b, c, d bracket ଶେଷ ଏବଂ ଏଣ୍ଟର ଦାବନ୍ତୁ। ଆପଣ ନିମ୍ନଲିଖିତ ଆଉଟପୁଟ ପାଇବେ। ପ୍ରଦର୍ଶନ ଜାରି ରଖିବା ପାଇଁ ଏଣ୍ଟର ଦାବନ୍ତୁ। ଆପଣ ଦେଖିପାରୁଥିବା ଭଳି matrix A, B, C, D ଏବଂ ଇନିସିଆଲ ଷ୍ଟେଟ x0 ଆଉଟପୁଟରେ ରହିବ। ପୋଲ୍ସ ଅଫ sys4 A ର n values ଭଳି ସମାନ କି ନୁହେଁ ଯାଞ୍ଚ କରନ୍ତୁ। ଏଥିପାଇଁ ଆପଣ plzr function ଓ spec function ବ୍ୟବହାର କରିପାରିବେ। ଗୋଟିଏ state hyphen space system sys ss ର ଟ୍ରାନ୍ସଫର ଫଙ୍କସନ ପ୍ରାପ୍ତ କରିବା ପାଇଁ ss2tf command ବ୍ୟବହାର କରାଯାଇପାରେ। ଏହାକୁ କ୍ଲିୟର କରିବା ପାଇଁ ସାଇଲାବ କନସୋଲ ଉପରେ clc type କରନ୍ତୁ। ତାପରେ ଟାଇପ କରନ୍ତୁ sys TF is equal to sys2tf bracket ଆରମ୍ଭ sys4 bracket ଶେଷ ଏବଂ ଏଣ୍ଟର ଦାବନ୍ତୁ। ନିମ୍ନ ଭାବେ ଆଉଟପୁଟ ପାଇବେ। ଏହା sys tf is equal to ss2tf bracket ମଧ୍ୟରେ sys of ss ଆକାରର ହେବ। ପୂର୍ବ ପରିଭାଷିତ sys3ss ପାଇଁ 2tf ଫଙ୍କସନକୁ ବ୍ୟବହାର କରନ୍ତୁ। Sys tf ଗୋଟିଏ ନୂତନ କମାଣ୍ଡ ଅଟେ ଯାହା ପାଇଁ dnum command ପ୍ରଯୁଜ୍ୟ ଅଟେ। Sys4 ପାଇଁ ପ୍ରଯୁଜ୍ୟ ନୁହେଁ ଯେହେତୁ ଏହା ଷ୍ଟେଟ ସ୍ପେସ ଫର୍ମରେ ଅଛି। ନିମ୍ନଲିଖିତ ଅନୁଶୀଳନୀର ସମାଧାନ କରନ୍ତୁ। ନିମ୍ନ ପରିଭାଷିତ ସେକେଣ୍ଡ ଅର୍ଡର ଟ୍ରାନ୍ସଫର ଫଙ୍କସନର ଗୋଟିଏ ଷ୍ଟେଟ ସ୍ପେସ ରିଅଲାଇଜେସନ ପ୍ରାପ୍ତ କରନ୍ତୁ। Tf2ss command ବ୍ୟବହାର କରନ୍ତୁ। ଷ୍ଟେଟ ସ୍ପେସ ଫର୍ମରେ ନୂତନ ସିଷ୍ଟମ ପାଇଁ ମନେକରନ୍ତୁ sys ss matrix A ର ଏଇଗେନ ଭାଲୁ ଗୁଡ଼ିକ ଏବଂ transfer function G of S ର ପୋଲ୍ସ ସହିତ ସମାନ କି ନୁହେଁ ଯାଞ୍ଚ କରନ୍ତୁ। ଟ୍ରାନ୍ସଫର ଫଙ୍କସନ ପ୍ରାପ୍ତ କରିବା ପାଇଁ ସିଷ୍ଟମ sys ss ର A, B, C, D matrix ବ୍ୟବହାର କରନ୍ତୁ। ଉତ୍ତର ଠିକ କି ନୁହେଁ ଯାଞ୍ଚ କରନ୍ତୁ। ବର୍ତ୍ତମାନ ଗୋଟିଏ ଡିସ୍କ୍ରିଟ ଟାଇମ ସିଷ୍ଟମ ପରିଭାଷିତ କରିବା।
ନ୍ୟୁମରେଟର ଓ ଡିନୋମିନେଟର ପଲିନୋମିଆଲ ଗୁଡ଼ିକରେ ଥିବା ଭେରିଏବଲ ପାଇଁ z ର ବ୍ୟବହାର ପ୍ରଥାଗତ ଅଟେ। ମନେପକାନ୍ତୁ, ଭେରିଏବଲ z ର ଗୋଟିଏ ସର୍ଟକଟ ଅଛି। Z is equal to poly bracket ମଧ୍ୟରେ 0 କମା କୋଟ ମଧ୍ୟରେ z ବ୍ୟତୀତ z is equal to %z ବ୍ୟବହାର କରନ୍ତୁ। ସାଇଲାବ କନସୋଲକୁ ଫେରି ଆସନ୍ତୁ। କ୍ଲିୟର ପାଇଁ clc type କରନ୍ତୁ। ଟାଇପ କରନ୍ତୁ z is equal to %z ଏବଂ ଏଣ୍ଟର ଦାବନ୍ତୁ। ବର୍ତ୍ତମାନ ଆମେ ଗୋଟିଏ ଫାର୍ଷ୍ଟ ଅର୍ଡର ଡିସ୍କ୍ରିଟ ଟାଇମ ସିଷ୍ଟମକୁ ପରିଭାଷିତ କରିବା। ସାଇଲାବ କନସୋଲ ଉପରେ ଟାଇପ କରନ୍ତୁ dt system is equal to syslin bracket ଆରମ୍ଭ କୋଟ ମଧ୍ୟରେ ସ୍ମଲ d କମା z ବିଭକ୍ତ ବ୍ରାକେଟ ମଧ୍ୟରେ z ବିୟୋଗ 0.5 ବ୍ରାକେଟ ଶେଷ ବାହାର ବ୍ରାକେଟ ଶେଷ। ଏଣ୍ଟର ଦାବନ୍ତୁ। ଆମେ ଏହା ପାଇଁ syslin function ବ୍ୟବହାର କରୁ। ଏଥର ଡୋମେନକୁ କଣ୍ଟିନ୍ୟୁଅସ ଟାଇମ ବଦଳରେ ଡିସ୍କ୍ରିଟ ଟାଇମ ବୋଲି ସୂଚିତ କରନ୍ତୁ। ସ୍ଟେପ ରେସ୍ପନ୍ସର ଯାଞ୍ଚ ପାଇଁ ଇନପୁଟକୁ ବିଶେଷ କରି ୱାନ୍ସ ଭାବେ ପରିଭାଷିତ କରିବାକୁ ହେବ। ଉଦାହରଣ ସ୍ୱରୂପ, 50 ପଏଣ୍ଟ ପାଇଁ ସାଇଲାବ କନସୋଲ ଉପରେ ଟାଇପ କରନ୍ତୁ u is equal to ones bracket ଆରମ୍ଭ 1 କମା 50 ବ୍ରାକେଟ ଶେଷ ସେମିକୋଲନ ଏବଂ ଏଣ୍ଟର ଦାବନ୍ତୁ। Csim ବ୍ୟତୀତ ସିଷ୍ଟମକୁ ସିମୁଲେଟ କରିବା ପାଇଁ flts function ବ୍ୟବହାର କରନ୍ତୁ। ସାଇଲାବ କନସୋଲ ଉପରେ ଟାଇପ କରନ୍ତୁ clc କନସୋଲକୁ କ୍ଲିୟର କରିବା ପାଇଁ। Y is equal to flts bracket ଆରମ୍ଭ u comma dt system bracket ଶେଷ ସେମିକୋଲନ ଏବଂ ଏଣ୍ଟର ଦାବନ୍ତୁ। ବର୍ତ୍ତମାନ ଟାଇପ କରନ୍ତୁ plot of y ଏବଂ ଏଣ୍ଟର ଦାବନ୍ତୁ। ଆଉଟପୁଟ ପ୍ଲଟ ହେବ। ଗ୍ରାଫିକ ୱିଣ୍ଡୋକୁ ବନ୍ଦ କରନ୍ତୁ। ଏହା ଗୋଟିଏ ପ୍ରଦତ୍ତ କଣ୍ଟିନ୍ୟୁଅସ ଟାଇମ ସିଷ୍ଟମକୁ ଡିସ୍କ୍ରିଟାଇଜ କରିବା ପାଇଁ ସାହାଯ୍ୟକାରୀ ହେବ। ଏହାକୁ DSCR function ବ୍ୟବହାର କରି କରନ୍ତୁ। ଚାଲନ୍ତୁ ଗୋଟିଏ continuous system s is equal to %s କୁ ପରିଭାଷିତ କରିବା ଏବଂ sysg is equal to syslin bracket ଆରମ୍ଭ କୋଟ ମଧ୍ୟରେ c କମା 2 ବିଭକ୍ତ ବ୍ରାକେଟ ମଧ୍ୟରେ s ର ବର୍ଗ ଯୋଗ 2 ଗୁଣନ s ଯୋଗ 9 ବ୍ରାକେଟ ଶେଷ ବାହାର ବ୍ରାକେଟ ଶେଷ ଏବଂ ଏଣ୍ଟର ଦାବନ୍ତୁ। ଚାଲନ୍ତୁ ସାମ୍ପଲିଂ ପିରିୟଡ 0.1 ସହିତ sysg ସିଷ୍ଟମକୁ ଡିସ୍କ୍ରିଟାଇଜ କରିବା। କନସୋଲକୁ କ୍ଲିୟର କରିବା ପାଇଁ clc type କରନ୍ତୁ ଏବଂ ତାପରେ ଟାଇପ କରନ୍ତୁ sys5 is equal to DSCR bracket ଆରମ୍ଭ sysg କମା 0.1 ବ୍ରାକେଟ ଶେଷ ଏବଂ ଏଣ୍ଟର ଦାବନ୍ତୁ। ପ୍ରଦର୍ଶନ ଜାରି ରଖିବା ପାଇଁ ଏଣ୍ଟର ଦାବନ୍ତୁ। ଆପଣ ଦେଖିପାରୁଥିବେ system A, B, C, D matrix O initial state x0 ଭଳି ଡିସ୍କ୍ରିଟାଇଜଡ ହୋଇଛି। ଧ୍ୟାନ ଦିଅନ୍ତୁ, ଷ୍ଟେଟ ସ୍ପେସ ରିପ୍ରେଜେଣ୍ଟେସନରେ ଡିସ୍କ୍ରିଟାଇଜ ସିଷ୍ଟମ ପ୍ରାପ୍ତ ହେବ। ଆମେ ss2tf function ବ୍ୟବହାର କରି ଏହାକୁ ଡିସ୍କ୍ରିଟ ଟାଇମରେ ଟ୍ରାନ୍ସଫର ଫଙ୍କସନ ରିପ୍ରେଜେଣ୍ଟେସନକୁ ବଦଳାଇ ପାରିବା। ଏଥିପାଇଁ ସାଇଲାବ କନସୋଲ ୱିଣ୍ଡୋକୁ ଫେରି ଆସନ୍ତୁ। Clc type କରନ୍ତୁ ଏବଂ ଏହାକୁ କ୍ଲିୟର କରନ୍ତୁ। ବର୍ତ୍ତମାନ ଟାଇପ କରନ୍ତୁ sys6 is equal to ss2tf bracket ଆରମ୍ଭ sys5 କମା 0.1 ବ୍ରାକେଟ ଶେଷ ଏବଂ ଏଣ୍ଟର ଦାବନ୍ତୁ। ଆଉଟପୁଟ ଟ୍ରାନ୍ସଫର ଫଙ୍କସନ ପ୍ରଦାନ କରିବ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିଲେ ଷ୍ଟେଟ ସ୍ପେସ ଓ ଟ୍ରାନ୍ସଫର ଫଙ୍କସନର ବର୍ଣ୍ଣନା ମଧ୍ୟରେ ପରିବର୍ତ୍ତନ କରିବା, ଗୋଟିଏ ଡିସ୍କ୍ରିଟ ଟାଇମ ସିଷ୍ଟମକୁ ପରିଭାଷିତ କରିବା ଏବଂ ଏହାର ଷ୍ଟେପ ରେସ୍ପନ୍ସକୁ ପ୍ଲଟ କରିବା, ଗୋଟିଏ କଣ୍ଟିନ୍ୟୁଅସ ଟାଇମ ସିଷ୍ଟମକୁ ଡିସ୍କ୍ରିଟାଇଜ କରିବା। ନିମ୍ନ ଲିଙ୍କରେ ଥିବା ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକନ ଟ୍ୟୁଟୋରିଆଲ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ ନାହିଁ, ଏହାକୁ ଡାଉନଲୋଡ କରି ଦେଖିପାରିବେ। Spoken tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଳାନ୍ତି। ଅନଲାଇନ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ଦିଅନ୍ତି।
ଅଧିକ ବିବରଣୀ ପାଇଁ ଦୟାକରି contact@spoken-tutorialorgକୁ ଲେଖନ୍ତୁ। Spoken Tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ spoken-tutorial.org/nmeict-intro ରେ ଉପଲବ୍ଧ। IIT Bombay ତରଫରୁ ପ୍ରଦୀପ ମହାପାତ୍ରଙ୍କ ସହ ମୁଁ ପ୍ରଭାସ ତ୍ରିପାଠୀ ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।